Hi everyone, welcome back to Chandan Tutorial. ତ ଆଜି ମୁଁ କହିବି +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଉପରେ। ତ ଆଗ ଭିଡ଼ିଓରେ ମୋର ଆଗ ଭିଡ଼ିଓରେ କହିନଥିଲି କେଉଁମାନେ ପକାଇବେ, ତ ସରି ଫର୍ that, ମୁଁ କ୍ଷମା ମାଗୁଛି ସମସ୍ତଙ୍କୁ। ମୁଁ କହିବି ବୋଲି କହିଥିଲି, ବଟ୍ ସେଇଠି ମୁଁ ଭୁଲି ଯାଇଥିଲି। ତ ଭାବିଲି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବି କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ଆଉ କେଉଁମାନେ ଆପ୍ଲାଏ କରିପାରିବେ। ଖାସ୍ କରି କେଉଁମାନେ ଆପ୍ଲାଏ କରିପାରିବେ କଥାଟା ମୁଁ ସେଇଠି କହି ଭାବିଥିଲି, ବଟ୍ ଭୁଲି ଯାଇଥିଲି। ତ ଏଇଠି କହିଦେବି କେଉଁମାନେ ଆପ୍ଲାଏ କରିପାରିବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ +2ର, ଆଉ କେବେଠୁ ଷ୍ଟାର୍ଟ ହେବ, କେବେ ସରିବ, ତା'ର ମେରିଟ୍ ଲିଷ୍ଟ କେବେ ବାହାରିବ, ସବୁକିଛି କହିବି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ଏବେ ବି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ +2 second phase admission details, second phase ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିବେ? ତ ପ୍ରଥମ କଥା ହେଉଛି, ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିବେ, ସମସ୍ତଙ୍କର ଡାଉଟ୍। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ? ତ ରହିଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରି ଫିସ୍ ଡିପୋଜିଟ୍ କରିନଥିଲେ ଏବଂ ଯେଉଁମାନେ CAF ମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରି ଆଡ଼ମିସନ୍ କରିନଥିଲେ, ସେହିମାନେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଆପ୍ଲାଏ କରି କୌଣସି କଲେଜରେ ଚୟନ ହୋଇନଥିଲେ। ତ ବୁଝିପାରୁଛ, ଯେଉଁମାନେ ଫାଷ୍ଟ ଆଡ଼ମିସନ୍ ବେଳକୁ କ୍ୟାପ୍ ପକାଇ ମଧ୍ୟ ଫିସ୍ ଡିପୋଜିଟ୍ କରିନଥିଲେ କେତେଜଣ, ଦେନ୍ କ୍ୟାପ୍ ଆପ୍ଲାଏ କରି ଆଡ଼ମିସନ୍ କରିନଥିଲେ, ପାଇଥିଲେ ମଧ୍ୟ ଆଡ଼ମିସନ୍ କରିନଥିଲେ, ଆଉ କେତେଜଣ ଆପ୍ଲାଏ କରି ଚୟନ ହୋଇନଥିଲେ, ମାନେ ସିଲେକ୍ଟ ହେଇନଥିଲେ କୌଣସି କଲେଜରେ, ଫାଷ୍ଟ କି ସ୍ପଟ୍ କି କେଉଁଥିରେ ବି ସିଲେକ୍ଟ ହେଇନଥିଲେ। ତ ସେଇମାନେ ଏଇଟା ପକାଇ ପାରିବେ। ନିଜର ସାମ୍ସ ୱେବସାଇଟ୍କୁ ଯାଇକି ନିଜର ୟୁଜର୍ ID and password ଦେଇକି ସେମାନେ ପକାଇ ପାରିବେ। ତ କମନ୍ ଆପ୍ଲିକେସନ୍ ଫର୍ମ କେବେ ପାଇବେ, ତ ପକାଇବେ କେବେ, ତ ଷ୍ଟାର୍ଟ କେବେ ହେବ? 12 ଅକ୍ଟୋବରଠୁ ଷ୍ଟାର୍ଟ ହେବ। ଓକେ, ତ କ୍ୟାପ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, କମନ୍ ଆପ୍ଲିକେସନ୍ ପକାଇ ସରିବ କେବେ ନା 25 ଅକ୍ଟୋବର। ତ ତୁମେ ଷ୍ଟାର୍ଟ କରିବ 12 ଅକ୍ଟୋବର, ତୁମର ସରିବ 25 ଅକ୍ଟୋବରରେ ସରିବ। ତ ଯେଉଁମାନଙ୍କର ଇରର୍ ରହିଥିବ, ମାନେ କରେକ୍ସନ୍ କରିବାର ଥିବ, ସେମାନଙ୍କର ଇରର୍ କରେକ୍ସନ୍ ଡେଟ୍ଟା 1 ନଭେମ୍ବର ହେବ। ମାନେ ଯେଉଁମାନେ ପକାଇଥିବେ ବଟ୍ ସେମାନଙ୍କର ଯଦି କରେକ୍ସନ୍ କରିବାର ଥିବ, ସେମାନଙ୍କର କରେକ୍ସନ୍ 1 ନଭେମ୍ବରରେ ହେବ। Last date of student data updation, last date ମାନେ ଯେଉଁମାନେ ସ୍ପଟ୍ରେ ଜଏନ୍ କରିବେ, ସେମାନଙ୍କର ଲାଷ୍ଟ ଡେଟ୍ ହେବ 5 ନଭେମ୍ବର। ହେଲା, ଡାଟା ଅପଡେସନ୍ ହେବ 5 ନଭେମ୍ବର, ଲାଷ୍ଟ ଡେଟ୍ ଡାଟା ଅପଡେସନ୍ ହେବାର ଲାଷ୍ଟ ଡେଟ୍ 5 ନଭେମ୍ବର। ମେରିଟ୍ ଲିଷ୍ଟଟା କେବେ ବାହାରିବ ନା 9 ନଭେମ୍ବର 2ଟା ପିଏମ୍ରେ। କେବେ ବାହାରିବ? 9 ନଭେମ୍ବର 2ଟା ପିଏମ୍ରେ ବାହାରିବ। ତ ଏଇଟା ବି ସାମ୍ସ ୱେବସାଇଟ୍ରେ ହିଁ ବାହାରିବ। ତ registration of the student for spot admission ଯେ କେବେ ହେବ? Registration of student spot admission ପାଇଁ କେବେ ହେବ? 9 ଟୁ 10 ନଭେମ୍ବରରେ ହେବ। କେବେ ନା 9ରୁ 10 ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟୁଡେଣ୍ଟ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ନେବେ, ମାନେ ଇଲିଜିବିଲିଟି ହେବେ। Admission of the students selected in spot, ମାନେ କେଉଁମାନେ ଆଡ଼ମିସନ୍ ମାନେ ସିଲେକ୍ଟେଡ଼ ହେବା ଛାତ୍ରଛାତ୍ରୀଗଣ କେବେ ଆଡ଼ମିସନ୍ ନେବେ? 12, 11 to 12, sorry for that, 11 to 12 November, 12 ତାରିଖ 4ଟା PM ଯାଏଁ ତୁମର ଆଡ଼ମିସନ୍ ଚାଲିବ। ତ ଫାଇନାଲ୍ ଡାଟା ଅପଡ଼େସନ୍ କେବେ ହେବ? 13 ନଭେମ୍ବରରେ ତୁମର ଫାଇନାଲ୍ ଡାଟା ଅପଡ଼େସନ୍ ସାମ୍ସ ୱେବସାଇଟ୍ରେ ବାହାରି ପଡ଼ିବ। ତ ଆଜିର ଭିଡ଼ିଓଟି ପୁରା କହିଦେଲି କେଉଁମାନେ ଆପ୍ଲାଏ କରିବ। ଫାଷ୍ଟ କହୁଛି କେଉଁମାନେ ଆପ୍ଲାଏ କରିବ, ପୁଣି ଥରେ କହିଦେଉଛି, ରିପିଟ୍ କରିଦେଉଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରି ଫିସ୍ ଡିପୋଜିଟ୍ କରିନଥିଲେ, କିମ୍ବା ଯେଉଁମାନେ କ୍ୟାପ୍ ଆପ୍ଲାଏ କରି ଆଡ଼ମିସନ୍ କରିନଥିଲେ, କିମ୍ବା ଯେଉଁମାନେ ଆପ୍ଲାଏ କରି କୌଣସି କଲେଜରେ ବି ଚୟନ ହୋଇନଥିଲେ, ସେହିମାନେ ହିଁ ଏଇଟା ପକାଇ ପାରିବେ। ତ 12 ଅକ୍ଟୋବରରୁ ଷ୍ଟାର୍ଟ ହେବ କ୍ୟାପ୍ ପକାଇବାର, 25 ଅକ୍ଟୋବରରେ ଶେଷ ହେବ। ତ ଭିଡ଼ିଓଟିକୁ ପୁରା କହିଦେଲି। ତ ଭିଡ଼ିଓଟିକୁ ବହୁତ କଷ୍ଟରେ ବନାଉଛି, ତ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ଏବେ ବି ଯଦି ଆପଣମାନେ ନୂଆ, ତ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୋଟିଫିକେସନ୍ ପାଇବା ପାଇଁ। ତ ଏଇ ଭିଡ଼ିଓଟିକୁ ଏଇଠି ରଖିବି, ଧନ୍ୟବାଦ।